କରୋନା ମହାମାରୀ ସମୟରେ ସ୍ରୋତରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଥିବା ସାମ୍ବାଦିକମାନେ ବାସ୍ତବରେ କୋଭିଡ ଯୋଦ୍ଧା। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ଖବରକାଗଜ ବିତରକ ଏବଂ ସାମ୍ବାଦିକମାନଙ୍କୁ ନେଇ ପୂର୍ବତନ ବିଧାୟକ, ଗାନ୍ଧୀବାଦୀ ନେତା ବିକ୍ରମ ବର୍ମାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ସାମ୍ବାଦିକ ଓ ଖବରକାଗଜ ବିତରକଙ୍କୁ ମାସ୍କ, ସାବୁନ, ସାନିଟାଇଜର ସହିତ ବିଭିନ୍ନ ଗ୍ରୋସରୀ ସାମଗ୍ରୀ ବଣ୍ଟନ ପାଇଁ ସହଯୋଗର ହାତ ବଢ଼ାଇଥିଲା ଉପକାର ଫାଉଣ୍ଡେସନ। ପ୍ରଥମେ ପ୍ରେସ୍ କ୍ଲବ ପରିସରରେ ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହାପରେ ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟମାନେ ସ୍ଥାନୀୟ ଥାନାରେ ପହଞ୍ଚି ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ସହ କରୋନା ସଚେତନତାକୁ ନେଇ ପୋଲିସ ଓ ସାମ୍ବାଦିକମାନେ କିପରି ନିଜ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେ ନେଇ ବିଶଦ ଆଲୋଚନା ହୋଇଥିଲା। ସଂଘ ପକ୍ଷରୁ ମାହାଙ୍ଗା ଥାନା, କୁମୁଡ଼ା, ଜୟପୁର ଏବଂ ଭଦ୍ରେଶ୍ୱର ଫାଣ୍ଡିର ସମସ୍ତ କର୍ମଚାରୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର ସାମଗ୍ରୀ ବଣ୍ଟନ କରାଯାଇଥିଲା। ମାହାଙ୍ଗା ସାମ୍ବାଦିକ ସଂଘର ଏଭଳି ମହତ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବାର ଦେଖିବାକୁ ମିଳିଛି।
କହିବେ ଏ ବିଷୟରେ, ସାମ୍ବାଦିକ ହକରମାନଙ୍କୁ ସାନିଟାଇଜର କିଟ୍ ସମସ୍ତଙ୍କୁ ଦିଆହେଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନାର ଭୟାବହ ପରିସ୍ଥିତି ଅଛି, ତେଣୁ ସାମ୍ବାଦିକମାନେ ଘରେ ବସୁନାହାନ୍ତି ଏବଂ ଯେଉଁମାନେ ହକର ଅଛନ୍ତି ସେମାନେ ବି ଘରେ ବସୁନାହାନ୍ତି। ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଆମେ ମାହାଙ୍ଗା ଯେଉଁ ସାମ୍ବାଦିକ ସଂଘ ଅଛି, ଏ ସଂଘ ପକ୍ଷରୁ ଆମେ ଆଜି ନିଷ୍ପତ୍ତି ନେଲୁ, ସମସ୍ତ ସାମ୍ବାଦିକମାନଙ୍କୁ, ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ, 15 ପାଖାପାଖି 12 ଜଣ ହକର, ଏମାନଙ୍କୁ ସମସ୍ତଙ୍କୁ ଆମେ ସାନିଟାଇଜେସନ୍ ଦେଲୁ, ସାବୁନ, ମାସ୍କ, ତାପରେ ଆମେ ତାଙ୍କୁ କିଟ୍ ସବୁ ଦେଲୁ। ତେଲ ସାବୁନ ଠାରୁ ଆରମ୍ଭ କରି ଜାଇ, ଡାଲି, ଖାଇବା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ଆମେ ଦେଇଛୁ। ଏସବୁ ଦେବାର କାରଣ ହେଉଛି ସେମାନେ ଆକ୍ଚୁଆଲି ଅବହେଳା ହେଇଛନ୍ତି, ସେମାନଙ୍କ କଥା କେହି ବୁଝୁନାହାନ୍ତି। ଅନେକ ଜାଗାରେ ଯେତେବେଳେ ସରକାରଙ୍କ ସହାୟତା ପହଞ୍ଚୁଛି, ସାମ୍ବାଦିକ ହକରମାନଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ତେଣୁ ଆଜି ଆମେ ପୂର୍ବତନ ବିଧାୟକ ଆମ ମାହାଙ୍ଗାର ଯିଏକି ବିକ୍ରମ କେଶରୀ ବର୍ମା, ତାଙ୍କର ଯେଉଁ ଦେହାନ୍ତ ଘଟିଥିଲା, ତାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା କଲୁ। ସମସ୍ତ ସାମ୍ବାଦିକ ଓ ହକରମାନେ ଏଠି ଏକାଠି ହେଲୁ ଏବଂ ଆମ ଭିତରେ ସଚେତନତା ସୃଷ୍ଟି କରାଗଲା ଏବଂ ଏଇସବୁ ବଣ୍ଟନ କାର୍ଯ୍ୟ ମଧ୍ୟ ଆମେ କରିଛୁ। ଆମେ ଭାବୁଛୁ ଜିଲ୍ଲାରେ ବା ରାଜ୍ୟରେ ଯେଉଁଠି ଏଇଭଳି ସାମ୍ବାଦିକମାନେ ଅଛନ୍ତି, ଅନ୍ୟମାନେ ସହଯୋଗିତାର ବା ସହାୟତାର ହାତ ତାଙ୍କୁ ବଢ଼ାଇବା ଉଚିତ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।